ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ସିଦ୍ଧରାଇ ଆମର ଆସିଛନ୍ତି ଆଜି। ଆମେ ଆସିଛୁ ବର୍ତ୍ତମାନ ବଡ଼ମ୍ବା। ବଡ଼ମ୍ବା ବର୍ତ୍ତମାନ ଅଛୁ କେ ମାର୍ଟ ଭିତରେ। ଆଜି ପୁରା କିଣା ବିକା ଚାଲିଛି। ସେପଟେ ଆମର କୃଷ୍ଣା ବାବୁ ପୁରା ବିଜି ଅଛନ୍ତି ତାଙ୍କର ସାଙ୍ଗମାନଙ୍କ ସହିତ। ସିଦ୍ଧରାଇ କ'ଣ କିଣୁଛ? ସିଦ୍ଧରାଇ କିଣିଛନ୍ତି ଦନ୍ତକାନ୍ତି।
ଏ ଘରକୁ ଯିବା।
ସେଟା ନେଇଛନ୍ତି କେବଳ ଫ୍ରି ପାଇଁ। ଦେଖ, ଫ୍ରି। ଆଉ
ଖାଲି ଆମେ କିଣୁଛୁ ପଇସା ଦେଇକି ସେତିକିରେ 10 ଟଙ୍କା ଫ୍ରି ଦେଇଛି, କାହିଁ ଛାଡ଼ିବି?
10 ଟଙ୍କା ଫ୍ରି ଦେଇଛି, କାହିଁ ଛାଡ଼ିବେ? ଟୋଟାଲ ନେଇଯିବେ। ବହୁତ ପ୍ରକାର ଜିନିଷ ଅଛି ସବୁ। ବଡ଼ମ୍ବା ଟାଉନ୍ ହଲ୍, ବଡ଼ମ୍ବା ଟାଉନ୍ ହଲ୍ ପାଖରେ ଅଛି। ଟାଉନ୍ ହଲ୍ର ଲେଫ୍ଟ ସାଇଡ଼୍ ସେଇଠି ଆମର ଅଛି। ସେଇଠିକି ଆସିଛୁ ବର୍ତ୍ତମାନ ଆମର। ଇଏ ହେଉଛନ୍ତି ଆମର ଆକାଶ ବାବୁ ଆଉ ତାଙ୍କ ସାଙ୍ଗମାନେ। କୃଷ୍ଣା ବାବୁ ତ ସେପଟେ ଆମର ବ୍ୟସ୍ତ ଅଛନ୍ତି। ଆକାଶ ବାବୁ ଆମର ବଡ଼ମ୍ବା ଆସିଲା ବେଳକୁ State Bank front, in front of State Bank ତାଙ୍କର ଅଛି ଆମର ଆକାଶ ହୋଟେଲ। ଆକାଶ ହୋଟେଲ ନିଆରା ହୋଟେଲ। ଆଉ ବିଶେଷ କରି ଆମର ଯେଉଁ କଳାକାରମାନେ ନିଶ୍ଚିନ୍ତ ଏଇପଟ ଆସନ୍ତି ଏବଂ ଏଇପଟ ରୁଟ୍ ଦେଇ ଯାଆନ୍ତି, ନିହାତି ନିହାତି ସେଠି ପହଞ୍ଚନ୍ତି ନା କ'ଣ?
ଆଜ୍ଞା।
ଆଉ ଭାଇ ମଧ୍ୟ ଆମର ଜଣେ ଯାତ୍ରା ପ୍ରଶଂସକ।
ଭଲ ହୋଟେଲ।
ଆଉ ନାଇଁ, ମୁଁ ଆକ୍ଚୁଆଲି ଧୀରେ ଧୀରେ କହୁଥିଲି। କୃଷ୍ଣାବାବୁ ଆମର କହିଲେ ନା ଟିକେ କହିବା ତ ଜୋରରେ କହିବା, ପୁରା ଲାଉଡଲି। ବର୍ତ୍ତମାନ ଆମେ ଅଛୁ କେ ମାର୍ଟ। ଏଇଟା ହେଉଛି କେ ମାର୍ଟ ଆମର। ମୁଁ କହିଛି ଆମର ଅଛି ଆମର ଟାଉନ୍ ହଲ୍, ଆମର ବଡ଼ମ୍ବା ଟାଉନ୍ ହଲ୍ର ଲେଫ୍ଟ ସାଇଡ଼୍ରେ ଅଛି। ଆମର ଗାନ୍ଧୀ ମୂର୍ତ୍ତି ଯେଉଁଠି ଅଛି, ଗାନ୍ଧୀ ମୂର୍ତ୍ତିରୁ ଜଷ୍ଟ ଆସିବେ, ଟିକେ ଭିତରକୁ ଆସିଲେ, ଟିକେ ମାନେ ଜଷ୍ଟ ଟିକେ ଟିକେ ଭିତରକୁ ଆସିଲେ କେ ମାର୍ଟ। ଆମର ଭାଇ ମଧ୍ୟ ବସିଛନ୍ତି। ଆମର ବର୍ତ୍ତମାନ କିଣାକିଣି ଚାଲିଛି। ସିଦ୍ଧରାଇ କିଣିକି ଥକି ଗଲେଣି ପୁରା। ଆକାଶ ବାବୁ ହିଁ ଆମକୁ ନେଇକି ଆସିଛନ୍ତି ଏଠିକି। ଆସୁ ଆସୁ ଆମେ ଜାଗା Variety store.
Variety store. Cosmetic.
All varieties is available here. ଡିଓଠୁ ଆରମ୍ଭ କରି। ସିଦ୍ଧରାଇ, ତମର ଡାଇବେଟିସ୍ ଚକୋଲେଟ୍ ଦରକାର ବା?
ଡାଇବେଟିସ୍ ଚକୋଲେଟ୍ ଖାଇବେ।
ସିଦ୍ଧରାଇ, ତମେ ଆ ଭିତରୁ କ'ଣ ନବ? ଡିଓ।
ସିଦ୍ଧରାଇ ଖାଲି ମାନେ ଟିକେ ଇଆଡ଼ୁ ଆସୁଛନ୍ତି, ସିଆଡ଼େ ଯାଇକି ଖାଲି ପେଷ୍ଟଟାକୁ ଧରୁଛନ୍ତି।
ଆକାଉଣ୍ଟ ନମ୍ବର ଦେବେ ନା ଫୋନ୍ ପେ ନମ୍ବର ଦେବେ?
ହୋଟେଲ ଆକାଶ, ଆମର ଯେଉଁ ଆକାଶ ବାବୁ ତାଙ୍କର ହୋଟେଲଟି, hotel Akash. Special dum biryani, special butter naan, special lachha paratha. ଚାଲନ୍ତୁ ଯିବା ସେପଟକୁ। ଦେଖନ୍ତୁ, ପୁରା ସୁସଜ୍ଜିତ କରିଛନ୍ତି ହୋଟେଲ ଆକାଶ।
ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, I love Badamba ଲେଖାଯାଇଛି, ଲାଇଟିଂ ବି ଅଛି ଆଉ ହୋଟେଲ ଆକାଶ।
I love Badamba.
ଆକାଶ ଭାଇ ହେଉଛନ୍ତି ଜଣେ ଯାତ୍ରା ପ୍ରେମୀ ଆଉ ଆମର ବିଶେଷ କରି ଶୁଭେଚ୍ଛୁ, ୱେଲ୍ ୱିଶର। ଇଏ ହେଉଛନ୍ତି ଆମ ବନ୍ଧୁ ଆକାଶ ଭାଇ, ଯିଏ ହେଉଛନ୍ତି ଏଇ ହୋଟେଲର ଓନର ଆଉ ପୋଖତ ଯାତ୍ରା ପ୍ରେମୀ, ବହୁତ ଦୂର ଦୂରକୁ ବି ଯାଆନ୍ତି। ଆମକୁ ସ୍ପେଶାଲି ଇନଭାଇଟ୍ କରିଲେ, ସେଥିପାଇଁ ଆମେ ମଧ୍ୟ ବେଶୀ ନାହିଁ, 7-8 କିଲୋମିଟର ଦୂର ଆସିଲୁ। ଆଉ ଭାଇଙ୍କ ଆତିଥ୍ୟତା, ଭାଇଙ୍କ ଭଲ ପାଇବା, ସ୍ନେହ ନିହାତି କେବେ ଭୁଲି ହେବନି। ବହୁତ ଖୁସି ବି ଲାଗେ। ସେଥିପାଇଁ ତ କହେ, ଦର୍ଶକ ଆଉ କଳାକାର ଉଭୟ ପରିପୂରକ, ଉଭୟଙ୍କ ଭଲ ପାଇବା ଏମିତି ଆମର ପ୍ରେମ ଆଦାନ ପ୍ରଦାନ ଏମିତି ଆଦାନ ପ୍ରଦାନ ହୁଏ, ଭଲ ପାଇବା ଆମକୁ ବଣ୍ଟା ବଣ୍ଟି ହୁଏ, ସେଥିପାଇଁ।
ଝିପି ବର୍ଷାରେ ରୋଡ ଉପରେ ନାଲି ଚାର ମଜା ସନ୍ଧ୍ୟାବେଳେ।
କେବଳ ଜଣେ ଅନୁଭବୀ ମଣିଷ ହିଁ ଅନୁଭବ କରିପାରେ। ଏ ଭିତରକୁ ଗଲା ପରେ ଭିତରୁ ଯେଉଁ ସୁନ୍ଦର କଥାଟିଏ ବାହାରେ କିମ୍ବା ମଜା ଲାଗେ କିମ୍ବା ମାଇଣ୍ଡ ଯେଉଁ ଉଜାଲା ହେଇଯାଏ ପୁରା। ସନ୍ଧ୍ୟା, ଏପଟେ ଜହ୍ନମାମୁଙ୍କର ଆଗମନ, ଏପଟେ ସୂର୍ଯ୍ୟଙ୍କର ଯେଉଁ ଅସ୍ତ ହେଲା ପରେ।
ଦେଖନ୍ତୁ, ବର୍ଷା ଦେଖାଉଛି।
ଆକାଶ ପୁରା ମେଘାଚ୍ଛନ୍ନ ହେଇଯାଇଛି।
କେମିତି ବର୍ଷା ଦେଖନ୍ତୁ, ବର୍ଷା ଚାଲିଛି ତା ଦେହରେ।
ନା, ବେଶୀ ଖୁସି ଲାଗିଲା ଏଠି।
ଚା ପିଆ ହଁ।
I love Badamba ଲେଖା ହେଇଛି। ଲାଇଟିଂ ବହୁତ ବଢ଼ିଆ ଅଛି। ରାତିରେ ଆକ୍ଚୁଆଲି ନିଜ ସିଟିରେ ବୁଲିବା ପାଇଁ କେତେ ଭଲ ଲାଗେ ଆପଣମାନେ କୁହନ୍ତୁ। ଆକ୍ଚୁଆଲି ବହୁତ ଭଲ ଲାଗେ ନିଜ ଗାଁରେ ବୁଲିବା ପାଇଁ। ଏମିତି ପରିବେଶଟା, ଲୋକେସନ୍।
ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଜାଗାଟି।
ଆଉ ଉପରକୁ କରୁଛି, ଦେଖନ୍ତୁ ବର୍ଷା କେମିତି ଟୁକ୍ ଟୁକ୍ ଟୁକ୍।
ବର୍ଷା ଦେଖନ୍ତୁ। ସାମସଙ୍ଗ ଫୋନ୍ ନା, ମାନେ ୱାଟର ରେଜିଷ୍ଟର, ଫୋନ୍ରେ ପାଣି ପଡ଼ିଲେ ବି ଟେନସନ୍ ନାହିଁ। ଯେମିତି ଗୋପ୍ରୋ କ୍ୟାମେରାରେ ସୁଟିଂ ହୁଏ ବ୍ଲଗିଂ ପାଇଁ, ଏକ୍ଜାକ୍ଟଲି ଠିକ୍ ସେମିତି ମୋବାଇଲରେ କିଛି ପ୍ରୋବ୍ଲେମ୍ ହୁଏନି। ଆଉ ମୋତେ ଫଲୋ କରିକି ନେଇ ପଳେଇ ଆସିଛନ୍ତି ଆମର ସାମସଙ୍ଗ ଫୋନ୍। ଆଉ କିନ୍ତୁ ମୁଁ ସଜେଷ୍ଟ କରିଲି, ଭାଇ ଅଲ୍ଟ୍ରା ଆଣ। ମୁଁ ଅଲ୍ଟ୍ରା ଆଣିଥିଲି, S23 ultra. ଭାଇ ମଧ୍ୟ ଆଣ। କାଳିଆ ଭାଇ କହିଲେ, ନା ନା, ମୁଁ ଫଲୋ କରିବିନି।
ଶୁଣ, ଗୋଟେ ମାନେ ବଡ଼ ଆଉ ସାନ ଭିତରେ ଅଛି ନା ନାହିଁ?
ଇଏ ହେଉଛି ହୋଟେଲ ଆକାଶ ହୋଟେଲ।
ମାନେ ହୋଟେଲରେ ସ୍ପେଶାଲ ଛେନାପୋଡ଼। ପୁରା ବଢ଼ିଆ ସେ ମାନେ ଛେନାପୋଡ଼ଟା ହେଇଛି ନାଇଁ? ହୋଟେଲ ଆକାଶ। ବର୍ତ୍ତମାନ ମାନେ ବର୍ତ୍ତମାନ ପ୍ରିପାରେସନ୍ ସବୁ ଚାଲିଛି ନାଇଁ? ପ୍ରିପାରେସନ୍ ଚାଲିଛି, ଆଉ ଟିକେ ପରେ ସବୁ ଆସିବେ। ଆଉ ଗୋଟେ ପୁରା ସୁନ୍ଦର ଆକ୍ୱାରିୟମ୍। ବାବା, ପୁରା ବଡ଼ ଏଲଇଡି। ଆଉ ଏଲଇଡି ସହିତ ଖାଇବେ, ଇଆଡ଼େ ଟିଭିର ମଜା ନେବେ। ଆଉ ଚିକେନ କଷା, ଛତୁ, ପନିର, ଗୋଟେ କୋବି, ଏପଟେ ପୁରା ଚାଲିଛି କଷା। Red tea, lemon tea, red tea. ଇଏ ହେଉଛନ୍ତି ଲୁଲୁ। ଆଉ ଲୁଲୁ ରାଜଧାନୀ ଚା।
ସବୁ ପ୍ରକାର ଆଇଟମ୍ ପଡ଼ିବ।
କମ୍ ଫ୍ରମ୍ BBSR। ଏଇ ଦେଖନ୍ତୁ, ସବୁ ପଇଲା ଚା, ମସଲା ମସଲା ଚା।
ଗଛ, ଗଛ।
ଡାଇରେକ୍ଟ ଗଛ ଉପରୁ ଆସୁଛି ଜିନିଷ।
ପୁଦିନା, ପୁଦିନା।
ଇଏ କ'ଣ, କୋଉ ଗଛ?
ପୁଦିନା, ପୁଦିନା।
ପୋଦିନା ପତ୍ର।
ପୁଦିନା, ତୁଳସୀ ପଡ଼ିକି ପୁରା ତିଆରି ହବ ଆଉ ଲେମନ ଟି। ଆଉ ଡାଇରେକ୍ଟ ଗଛ ଆଉ ଲାଇଫ୍ ମାନେ ଆମର ଲାଇଫ୍ ପାର୍ଟି ଆମର ଆଉ। ହଁ, ଧରିଲ ଦେଖି, ରାଜଧାନୀ ଚା ଧରିଲ।
ରେଡି, ରାଜଧାନୀ ଚା। ମହୁ ପଡ଼ିଛି ଏଥିରେ।
ହଁ, ଓହୋ, କେତେ ଗଳି ପଡ଼ିଥାନ୍ତା।
ରାଜଧାନୀ ଚାହା।
ମତେ ତ ଦେଖୁନୁ।
ଟିଙ୍ଗ ଟଙ୍ଗ।
ହଁ, ରାଜଧାନୀ ଚା, ଲୁଲୁ ଭାଇଙ୍କ ଦୋକାନ, ବଡ଼ମ୍ବା, ଆମର ହୋଟେଲ ଆକାଶ ପାଖରେ। ଏପଟେ ଅଛି SBI, state bank ସାମ୍ନା ଲୁଲୁ ରାଜଧାନୀ ଚା। ଆଉ ସୁପର ଚାହା, ପୁରା ଏକଦମ ଦେଶୀ ପ୍ରାକୃତିକ। ଦେଖନ୍ତୁ, ଏଠି ସବୁ ଗଛ ମଧ୍ୟ ଅଛି। କାଳିଆ କରି ଦେଖନ୍ତୁ, ଦେଖନ୍ତୁ ଆପଣମାନେ, ଗଛ ମଧ୍ୟ ଅଛି। ସୁନ୍ଦର ଚାହା।
ମାନେ ଏଇ ସବୁ ଜିନିଷ ପଡ଼ିକି ହେଇଛି।
ହଁ, ନିହାତି ସ୍ୱାସ୍ଥ୍ୟ ପାଇଁ ପୁରା ଏକଦମ ହିତକାରକ।
ତୁଳସୀ, ଭେସୁଙ୍ଗ ପତ୍ର, ପୋଦିନା ପତ୍ର, ଲେମନ୍ ଗ୍ରାସ୍, ବେଲପତ୍ର, ଅଶ୍ୱଗନ୍ଧା, ଗିଲୋୟ, ଅଁଳା, ମିଠା ତୁଳସୀ, ଲେମ୍ବୁ, ମହୁ, ଖଜୁରୀ ଗୁଡ଼, ଅଦା, ଗୋଲମରିଚ, କଳା ଲୁଣ। ଆଉ ସିଦ୍ଧରାଇଙ୍କ ପାଇଁ ଏଇଟା ପୁରା ସ୍ପେଶାଲ ଡାଇବେଟିସ୍ ଫ୍ରି ଚା।
ନା, ଏଇ ଚାହା ପିଇଲା ପରେ ମାଇଣ୍ଡ ପୁରା ଏକଦମ ରିଲାକ୍ସ ହେଇଯାଏ। ନିହାତି ଭଲ ଲାଗେ, ଖୁସି ଲାଗେ ଯେତେବେଳେ ଟିକେ ଦେହ ମନ ଦୁଃଖ ଥିବ, ଅଫସୋସ କିଛି ଥିବ, ମାନେ ଭାରାକ୍ରାନ୍ତ ପୁରା ଶିଥିଳ ପଡ଼ିଯାଏ ନା କ'ଣ ଭାଇ? ସୁଧର ଭାଇ, ଏଇଆ ତ ଦେଖ ତ, ମଝି ମଝିରେ ଚା ହଁ ଏମିତି
ଏଇଟା ହଉଛି ମାନେ ଆମର ଆଗରୁ ଓଡ଼ିଆ ଘରର ପରମ୍ପରା।
ମାନେ ଯେମିତି ଆତ୍ମତୃପ୍ତି ହେଲା ଭଳିଆ ଲାଗେ ନା କ'ଣ?
ଆଉ ଓଡ଼ିଆ ଘରେ କ'ଣ ଆଗରୁ ସବୁ ସକାଳୁ ପ୍ରାୟ ସମସ୍ତଙ୍କ ଘରେ ଚାହା ମୁଢି, ଆଁ?
ମୁଢି କଥା କହୁଛି, ମୟୂରଭଞ୍ଜ ଟୋକା।
ମୁଢି ଚା। ଏଇ,
ଡିକ୍ଚିରେ ଡିକ୍ଚିଏ ମୁଢି।
ମୁଢି।
ନାଲି ନାଲି ଚା।
ଆଉ ତ ଫ୍ରେଣ୍ଡସ୍, ଏଇ ବଡ଼ମ୍ବା ଅଞ୍ଚଳର ଯେଉଁମାନେ ଆମ ଚ୍ୟାନେଲ ଦେଖୁଛନ୍ତି, ସେମାନେ କେବେ ହୋଟେଲ ଆକାଶ ଆସିଛନ୍ତି କି ଖାଇବା ପାଇଁ? ଆଉ ଲୁଲୁ ଭାଇଙ୍କ ରାଜଧାନୀ ଚାହା ପିଇଛନ୍ତି କି? ମାନେ ଏଇ ବାଟରେ ପିଇଛନ୍ତି? କମେଣ୍ଟ ସେକ୍ସନରେ ମୂଲ୍ୟବାନ ମତାମତ ଜଣାନ୍ତୁ।
ହଁ, ଏପଟେ ହଁ, ଏପଟେ ହଉଛି ଆମର ଲୁଲୁ ରାଜଧାନୀ ଚା।
ରାଜଧାନୀ ଚା।
ଆଉ ସେପଟକୁ ଗଲେ ଆମର ଆକାଶ।
I love Badamba ଲେଖା ହେଇଛି ସେଠି, ମାନେ ହୋଟେଲ ଆକାଶ ପାଖରେ I love Badamba. ସିଏ ତ
ବର୍ତ୍ତମାନ ହୋଟେଲ ପରେ ଆମର ଆସିକି ଲୁଲୁ ଭାଇଙ୍କ ପାଖରେ ଚାହା ପିଇ ସାରିଲା ପରେ ବର୍ତ୍ତମାନ ଆମର ଗନ୍ତବ୍ୟସ୍ଥଳେ ଅଗ୍ରସର ହେଲୁ। ଆଉ ଭାଇ, ଯାତ୍ରା ଦେଖିବାକୁ ଯାଆନ୍ତି?
ହଁ।
ଯାତ୍ରା କେମିତି କ'ଣ ଭଲ ଲାଗେ?
ବଢିଆ, ବହୁତ ବଢିଆ ଚାଲିଛି। ହାଉସଫୁଲ ଆମର ଚାଲିଛି 3 ଦିନ ହେଲା।
ଯାହା ହଉ। ଆଉ ନିଶ୍ଚିନ୍ତ ଯିବେ ଆମର ଆଉ କାଲି ନିଶ୍ଚିନ୍ତ ଯିବେ।
କାଲି। ଦଇତାରୀ ଭାଇନାଙ୍କୁ ଆମେ ଦେଖିକି ଆସିବୁ।
ଦଇତା ନନାଙ୍କୁ ଦେଖିକି ଆସିବେ। ଦେଖନ୍ତୁ, ବର୍ଷା ଟିକେ ଜୋର ହବା ଆରମ୍ଭ ହେଲାଣି। ତ ବିଦାୟ ନେଇକି ଆମେ ବର୍ତ୍ତମାନ ବାହାରିଲୁ। ଭାଇ, ଆସୁଛୁ ପୁଣି ଥରେ, ନିଶ୍ଚିନ୍ତ ରାତିରେ ଭେଟ ହବ।
ହଁ।